ଅଛନ୍ତି। ସର୍ବପ୍ରଥମେ ତାଙ୍କୁ ହରିବୋଲ ହୁଳହୁଳି ଦେଇ ଆମ ପଞ୍ଚାୟତ ତରଫରୁ ତାଙ୍କୁ ସ୍ୱାଗତ କରିବା। ତାଙ୍କ ସହିତ ଅଛନ୍ତି ଗନ୍ଦିଆ ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ଜେନା ମହୋଦୟ ଏବଂ ଆମ ପଞ୍ଚାୟତର ବରିଷ୍ଠ ତଥା ବିଶିଷ୍ଟ ବ୍ୟକ୍ତିତ୍ୱ ଗୋପାଳ ଚନ୍ଦ୍ର ରାଉତ ମହୋଦୟ। ତା ସହିତ ଅଛନ୍ତି ଆମର ଅତି ପ୍ରିୟର ଜିତୁ ଭାଇ, ଆମ ପୋରୁଖୋଜ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶୁଭଦର୍ଶିନୀ ପରିଡ଼ା ମହୋଦୟା ଏବଂ ତାଙ୍କ ସହିତ ଅଛନ୍ତି ବିଜୁ ଜନତା ଦଳର ଆମ ପୋରୁଖୋଜ ପଞ୍ଚାୟତର ସଭାପତି ଚିତ୍ତରଞ୍ଜନ କର ମହୋଦୟ। ତା ସହିତ ଅଛନ୍ତି ଆମର ବଡ଼ ଭାଇ ବୁନୁ ଭାଇ ତଥା ଆମର ନାୟବ ସରପଞ୍ଚ ଅମର ଭାଇ, ଆମର ଅଛନ୍ତି ୱାର୍ଡ ମେମ୍ବର ମହୋଦୟା ସମସ୍ତେ ଅଛନ୍ତି ତଥା ମୋ ପଞ୍ଚାୟତରୁ ଆସିଥିବା ବରିଷ୍ଠ ନାଗରିକ, ସାନ ବଡ଼ ସମସ୍ତଙ୍କୁ ମୋର ନମସ୍କାର ତଥା ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଆକ୍ଚୁଆଲ ଗୋଟେ ରାଲି ଏଇଭଳିଆ ହେବା ପାଇଁ ଚିନ୍ତା କରାଯାଉଥିଲା, କିନ୍ତୁ ନିଧି ଭାଇ କହିଲେ ନାହିଁ, ରାଲି ପାଇଁ ସମୟର ଟିକେ ଅସୁବିଧା। ଯେହେତୁ ଆମର ପଞ୍ଚାୟତକୁ ଆଉ ଗୋଟେ ଖୁସିର ଖବର, ତାଙ୍କର ବଳିଷ୍ଠ ପ୍ରଚେଷ୍ଟା ଯୋଗୁଁ ଆଗାମୀ 18 ତାରିଖ ଦିନ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁଥର ଭଳି ଆମରି ଘର ପାଖର ଯୋଉ ପଞ୍ଚାୟତର ଯୋଉ ଅଛି ପଡ଼ିଆ, ଯୋଉ ଗନ୍ଦିଆର ମିନି ଷ୍ଟାଡିୟମ, ସେଇଠିକି 18 ତାରିଖ ଦିନ ଆସୁଛନ୍ତି। ତେଣୁ ସେଥିପାଇଁ ସେ ମନା କଲେ, କହିଲେ ଆମର ଗୋଟେ ସାଧାରଣ ସଭା କରିବା, ତାପରେ ଯଦି ସମୟ ଆସିବ, ଯେହେତୁ ସମୟ ସାପେକ୍ଷ, ତେଣୁ ଆମ୍ଭମାନଙ୍କୁ ଟିକିଏ ବି ତାଙ୍କ ସହିତ ସାଥ ଦେବାକୁ ପଡ଼ିବ। ତେଣୁ ସାଧାରଣ ସଭା କରିବା, ତାପରେ ସମୟ ହେବ ଆମେ ରାଲି କରିବା। ତେଣୁ ମୁଁ ଆଜିର ଏଇ ସଭାରେ ଆମର ବରିଷ୍ଠ ବ୍ୟକ୍ତିତ୍ୱ ଗୋପାଳ ଚନ୍ଦ୍ର ରାଉତଙ୍କୁ ସଭାପତିତ୍ୱ ପାଇଁ ଆହ୍ୱାନ କରୁଛି। ସିଏ ଆଜିକାର ଏହି ସଭା ବିଷୟରେ ସମ୍ୟକ ଧାରଣା ଦେବେ ଆପଣଙ୍କୁ।